ଜଙ୍ଗଲ ସଫା ହେଉଛି, କିନ୍ତୁ ବନ ବିଭାଗ ପାଖରେ ଖବର ନାହିଁ। ବିକାଶ ନାଁରେ ଚାଲିଛି ଏଠି ବିନାଶ। ବଡ଼ ବଡ଼ ମେସିନ୍ ସାହାଯ୍ୟରେ ବଡ଼ ବଡ଼ ବହୁ ପୁରୁଣା ଗଛକୁ ଉପୁଡ଼ା ଯାଉଛି। ଦିନ ଦ୍ୱିପହରେ ନଷ୍ଟ ହେଉଛି ଜଙ୍ଗଲ ସମ୍ପଦ। ତାଳ ଗଛକୁ କାଟିବା ପାଇଁ କଟକଣା ଥିଲାବେଳେ ଶହ ଶହ ତାଳ ଗଛ କିଭଳି କଟା ହେଉଛି? ହଁ ଆଜ୍ଞା, ଇଏ ହେଉଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ନୂଆଗଡ଼ା ଠାରୁ ମିଙ୍ଗିପାଲି ସିଂରାଜକୋଣ୍ଡା ଦେଇ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯାଇଛି, ଯେଉଁଥିରେ ବଳି ପଡ଼ିଛି ଅନେକ ଶହ ଶହ ପୁରୁଣା ଗଛ। ଜଙ୍ଗଲ ସମ୍ପଦକୁ ଖାଇଗଲେଣି ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀ। ସଡ଼କ ଗୋଟିଏ ଗାଁର ଚିତ୍ରକୁ ପରିବର୍ତ୍ତନ କରୁଥିବା ବେଳେ ଆର୍ଥିକ ଜୀବନ ଜୀବିକା ଉପରେ ବି ପରିବର୍ତ୍ତନ କରିଥାଏ। ଗାଁରୁ ସହରକୁ ଯୋଡ଼ିବା ପାଇଁ କେନ୍ଦ୍ର ସରକାର ଡିସେମ୍ବର 25, 2000 ମସିହାରେ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଦ୍ୱାରା ଲୋକାର୍ପିତ ହୋଇଥିବା ସଡ଼କ ଯୋଜନାରେ କିନ୍ତୁ ବିଭିନ୍ନ ନିୟମ ଏବଂ କଟକଣା ଲାଗୁଥିଲା। କିନ୍ତୁ ବିଭିନ୍ନ ନିୟମକୁ ପକେଟରେ ମାରି କାର୍ଯ୍ୟକୁ ରାତାରାତି ସାରି ଦେଉଛନ୍ତି ଠିକାଦାର। ବିଭାଗୀୟ ଯନ୍ତ୍ରୀଙ୍କ ପକେଟ ଗରମ ହୋଇଗଲା କି କାମ ବି ସରିଯାଏ। ତ ଅମୂଲ୍ୟ ସମ୍ପଦ ଜଙ୍ଗଲକୁ କିଏ ବା ପଚାରେ? ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡା ରିପୋର୍ଟ, OTN TV.